ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କଳାକାରଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା।
କଳାକାର ଶକ୍ତି ସେତିକି ନୁହେଁ, ତାର ଏକ ଧ୍ୱନିରେ, ଏକ ଶବ୍ଦରେ ଏକ ଝଙ୍କୁରିତ ହେଇଯାଏ ଏ ମୂର୍ତ୍ତିମନ୍ତ ପ୍ରତୀକ ଭାରତବର୍ଷ।
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦିତ କରିଛନ୍ତି ଏବଂ କଳାକାରମାନଙ୍କର ପ୍ରତ୍ୟେକ ଦିନର ଅଭାବ ଅସୁବିଧା ଏବଂ ତାଙ୍କର କେମିତି କଳାକାରମାନେ ଗୋଟେ ଜୀବନ ଜୀବିକାର ଅଂଶ ହେଇପାରିବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ସଂଘ ତରଫରୁ ଯେଉଁ ପ୍ରସ୍ତାବ ଥିଲା ଯେ ଗୋଟେ କାନ୍ତକବି କଳା କେନ୍ଦ୍ର ବା କଳା ନିକେତନ, ଗୋଟେ କଳାକାରମାନଙ୍କର ବସିବା ଉଠିବା ପାଇଁ ଗୃହ ଏବଂ ଏ ସଂଘ ପରିଚାଳନା ହେବା ପାଇଁ ଗୋଟେ କାର୍ଯ୍ୟାଳୟ, ଏସବୁକୁ ସଂଲଗ୍ନ କରିକି କରିବା ପାଇଁ ମଧ୍ୟ ମୁଁ କହିଛି। ତା ସହିତ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳାକାରମାନଙ୍କର ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଜନୀୟ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, କଳା ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେଉଥିବା ଏ ସରକାରରେ କଳାକାରମାନେ ଖୁସିରେ ରହିବେ, କଳାକାରମାନଙ୍କର ଶ୍ରୀ ବୃଦ୍ଧି ହେବ, ଏ ନିଶ୍ଚିତ ଭାବରେ ମୁଁ ଆଶା।
ଆମେ ଏସବୁ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ କରି ସରକାରମାନଙ୍କୁ ଆମେ ସନ୍ଦେଶ ଦେଉଛୁ ଯେ କି କଳାକାରମାନେ ବହୁତ ଦୁଃଖୀ, କଳାକାରମାନେ ବହୁତ ଦାରିଦ୍ର୍ୟ ସୀମାରେ ଥାଆନ୍ତି, ସେମାନେ ହେଲେ ହରିଭକ୍ତ। ତେଣୁକରି ବହୁ କଳାକାରମାନେ 2-3 ବର୍ଷ ହେଲା ନୂଆ ଭତ୍ତା ଆବେଦନ କରିଥିଲେ, ସେଥିରେ କୌଣସି ସଫଳ ହେଇନାହିଁ, ସେମାନେ ଭତ୍ତାରୁ ବଞ୍ଚିତ ଅଛନ୍ତି। କଳାକାର ବି ଏମିତି କଳାକାରର ଯେଉଁ ଭତ୍ତା ଟିକକ ପାଇବା ପାଇଁ ଚାହିଁ ଚାହିଁ ବହୁତ କଳାକାର ଦେହତ୍ୟାଗ କଲେଣି। ଏବେ ରିସେଣ୍ଟଲି ଜଣେ ଦାସକାଠିଆ ଆଉ ଜଣେ ଯାତ୍ରା କଳାକାର ଏବେ ଦେହତ୍ୟାଗ କରିଛନ୍ତି 2-3 ଦିନ ତଳେ। ତେଣୁକରି ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ସଂସ୍କୃତି ସରକାରଙ୍କୁ, ଯିଏକି କଳାକାରମାନଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟୁ, ତାଙ୍କ କଥା ବୁଝନ୍ତୁ।
ଏହି ସଂଘ ପକ୍ଷରୁ ତିହିଡି ବଜାରରେ ଏକ ଶୋଭାଯାତ୍ରା ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ, ସଂଘ ସଭାପତି ଗଙ୍ଗାଧର ଦତ୍ତ, ସମ୍ପାଦକ ତ୍ରିଲୋଚନ ପଣ୍ଡା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କଳାକାରମାନଙ୍କ ଦାବି ରାଜ୍ୟ ସରକାର ଶୁଣନ୍ତୁ ଏବଂ ସେମାନଙ୍କୁ କଳାକାର ଭତ୍ତା ଦିଆଯାଉ ବୋଲି କଳାକାର ମନୋରଞ୍ଜନ ନାୟକ କହିଛନ୍ତି। ଓଡ଼ିଶା ସରକାର କଳାକାରଙ୍କ ଦାବି ପ୍ରତି ସଚେତନ ଅଛନ୍ତି। ଏମାନଙ୍କ ପାଇଁ ତିହିଡ଼ିରେ କାନ୍ତକବି କଳାକାର କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ସଭାରେ ସୂଚନା ଦେଇଛନ୍ତି। ଆୟୋଜିତ ଉତ୍ସବରେ ମଧ୍ୟ କୃତି କଳାକାରମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଦିଆଯାଇଛି।